ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମାର୍ଚ୍ଚ 20 ତାରିଖ, ପଖାଳ ଦିବସ। ଓଡ଼ିଆ ଘରର ମାନେ ପଖାଳ ବହୁତ, ମାନେ କହିବାକୁ ଗଲେ ସମସ୍ତଙ୍କର ପସନ୍ଦ ପଖାଳ। ତ ଚାଲନ୍ତୁ ଦେଖିବା ମାମା ଆଜି ପଖାଳରେ କ'ଣ କ'ଣ ଆଇଟମ୍ ସବୁ ବନେଇଛନ୍ତି, ଚାଲନ୍ତୁ ଦେଖିବା। ତ ଏବେ ଗୁଆଁର ଆଳୁ ଭାଜି ସାରିଲେଣି ମାଲି। ଏପଟରେ ଭାତ ବସିଛି, ସେପଟେ ପଖାଳ ଅଛି। ତ ମାଲିକି ପଚାରିବା କି ଆଜି କ'ଣ କ'ଣ ହେବ। ପୁରା ରେଡ଼ି ତ ନୂଆ ହେଇଛି ଆଉ ମାଣ୍ଟି ବସିଛନ୍ତି ଆଉ ମାଲି ବର୍ତ୍ତମାନ ଗୁଆର ଭଜା ଚାଲିଛି। ଆପରେ ଆଜି ପଖାଳ ଦିବସରେ କ'ଣ କ'ଣ ହେବ ଟିକେ କହିଲେ।
ଆଇଟମ୍ ହବ ପଖାଳ ଦିବସରେ କେତେ ପ୍ରକାର ଆଇଟମ୍ ହବ।
କେତେ ପ୍ରକାର ମାନେ କ'ଣ କ'ଣ ଟିକେ ଟିକେ ହିଣ୍ଟସ୍ ଦିଅନ୍ତୁ।
ପଖାଳ ତ ପଖାଳ ଦିବସରେ ମେନ୍ ହେଉଛି ପଖାଳ, ତାପରେ ବଢ଼ି ଚୁରା, ବାଇଗଣ ଟମାଟୋ ଭର୍ତ୍ତା, ଗୁଆର ଭଜା ହେଇଛି। ଆଉ କ'ଣ, ଆଉ କିଛି ଆଇଟମ୍ ଅଛି, ସାଲାଡ଼ ଅଛି, ପାମ୍ପଡ଼ ଅଛି, ବାଇଗଣୀ ଅଛି, ଆଉ ଚିଲି ପନିର। ଆଉ କ'ଣ ଖାଇଲା ବେଳକୁ ଦେଖିବା ଆଉ।
ତ ଏବେ ପୁରା ପନିର ଛଣାଛଣି ସରିଲାଣି। ଏପଟେ ଗୁଆର ତ ଭଜା ଦେଖିଥିଲେ ଆପଣ ଭାଜି ଦେଇଥିଲେ, ଦହି ବାଇଗଣ ବି ଶେଷ। ତିନିଟା ଆଇଟମ୍ ବାହାରି ସାରିଲାଣି। ଆଉ କ'ଣ କ'ଣ ବନେଇବେ ମାଲି ତ କହିଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ବନଉଛନ୍ତି। ତାପରେ ମାଲି କ'ଣ ନେବେ ଷ୍ଟାର୍ଟ?
ଚିଲି ପନିରଟା କରିବି।
ଆଉ ପନିରଟା ଶେଷ ହେଇନି, ଚିଲି ପନିର କରିବେ। ଠିକ୍ ଅଛି।
ଗ୍ୟାସଟା।
ଚିଲି କୋବି ପୁରା ପ୍ରସ୍ତୁତ। ତାପରେ ଏବେ ଶାଗ ପାଳି, ତ ଶାଗ ଭଜା ହେବ। ଏପଟେ ଭାତ ବସିଛି। ଗୋଟେ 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 ମୁଁ ଦେଖେଇବି ଆପଣଙ୍କୁ କ'ଣ କ'ଣ ସେ କମ୍ପ୍ଲିଟ୍ କରୁଛନ୍ତି ମାମାଲି। ସବୁ ପ୍ରସ୍ତୁତ କରିସାରିଲେଣି ଆପ୍ରୋକ୍ସିମେଟଲି, ଦେଖିପାରୁଥିବେ। ପଖାଳ ବି ରେଡ଼ି। ମାଲି, ଭୋକ କଲାଣି, ଆସ ଜଲ୍ଦି, ଖାଇବାକୁ ଦିଅ ଦିଅ, ଜଲ୍ଦି ଜଲ୍ଦି ଜଲ୍ଦି, ଆଉ ରହିବନି ଦେଖିକି ଜିନିଷ। ଜଲ୍ଦି ଜଲ୍ଦି ଖାଇବାକୁ ଦିଅ। ତମର ବାକି ଗୋଟେ କ'ଣ ଅଛି ବୋଧେ ମେନ୍ ଜିନିଷଟା ନା?
ସ୍ପେଶାଲ ପଖାଳ ଆଜି।
ପଖାଳଟା।
ପଖାଳ ଡେରେ ଆଜି ସ୍ପେଶାଲ ପଖାଳ ହବ।
ଓହୋ, ତ ମାଲି ଧୀରେ ଧୀରେ ସବୁ ଆଣିକି ଆସିସାରିଲେଣି। ଏବେ ଖିଆ ହବ ପଖାଳ ଭାତ। ମାଲି, ଆଉ କ'ଣ ଅଛି ନା ଏତିକି? ଆହୁରି ଅଛି। ତ ଧୀରେ ଧୀରେ ଆଣିକି ଆସୁଛନ୍ତି। ଏବେ ଟିକେ ଦଳାଦଳି କରିଦେବା, ମାଲିକି ହେଲ୍ପ କରିଦେବା। ଚାଲନ୍ତୁ। ଆମର ମାମାଲି ମ୍ୟାଡ଼ାମ୍ ରୋଷେଇ କରି ପୁରା ପ୍ରସ୍ତୁତ କରିଛନ୍ତି ଆଜିର ଫ୍ରେଶ୍ ପଖାଳ ଦିବସରେ ପଖାଳ ସାଙ୍ଗରେ ବହୁତ ସାରା ଭେରାଇଟି। ତ ସେ ନିଜେ କହିବେ କେଉଁଟା କ'ଣ କରିଛନ୍ତି। ତ ଷ୍ଟାର୍ଟ କରନ୍ତୁ ମାଲି, କେଉଁଟା କ'ଣ କରୁଛ?
ଏଇଟା ହଉଛି ସ୍ପେଶାଲ ପଖାଳ ଥାଳି।
ଆଉ କ'ଣ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି?
ପଖାଳ କଂସା।
ହଁ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ଏଇଟା ସ୍ପେଶାଲ ଆଇଟମଟା ହେଇଯିବ।
ଓ, କିଛି ଗୋଟେ ଏକ୍ସଟ୍ରା କିଛି ପଡ଼ିଛି, ଛୁଙ୍କ ଦିଆ କିଛି ପଡ଼ିଛି।
ଏଇଟା ଚିଲି ପନିର। ଏଇଟା ଧଣିଆ ଚଟଣି। ଏଇଟା ଆମ୍ବୁଲ ରାଇ। ଏଇଟା ବଢ଼ି ଛେଚା। ପୋଟଳ କଷା। କଳମ ଶାଗ ଭଜା। କୋଶଳା ଶାଗ ଭଜା। ଟମାଟୋ ବାଇଗଣ ଚଟଣି। ଗୁଆଁର ଆଳୁ ଭଜା। ବାଇଗଣ ଛଣା। କାକୁଡ଼ି ପିଆଜ ସାଲାଡ। ଦହି ବାଇଗଣ। ଆଳୁ ଭର୍ତ୍ତା।
ତ ଏତିକି ତମକୁ କେତେ ସମୟ ଲାଗିଲା କରିବାକୁ?
ସକାଳୁ ତ ଲାଗିଛି, କେତେ ସମୟ ଲାଗିଲା, ଗୋଟେ ଭିତରେ ସରିଗଲା।
ଆଉ ଗୋଟେ ଭିତରେ ସରିଗଲା। ତ ଚାଲନ୍ତୁ ଦେଖିବା, ଖାଇକି ଟେଷ୍ଟ କରିକି ଦେଖିବା ପଖାଳଟା କ'ଣ ଲାଗୁଛି। ପଖାଳଟା ତ ପୁରା କ'ଣ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଦେଖିପାରୁଥିବେ। ପଖାଳଟା କ'ଣ ଲାଗୁଛି ଖାଇକି ମୁଁ କହିବି ଆଉ ଟେଷ୍ଟ କଲା ପରେ। ଆଉ ତ ଚାଲନ୍ତୁ ଯିବା ଖାଇବା ଆଉ। ତ ଏବେ ଷ୍ଟାର୍ଟ କରିବା ଖାଇବା। ତ ଭଲ ଟିକେ ଗୋଳେଇଦେବା ପଖାଳଟାକୁ। ମୋ ଝିଅ ଆସିକି ନୁଙ୍ଗି ରହୁଛି। ଏଇ ମାନେ ଖାଇବୁ କିଲୋ ପଖାଳ? ଏଇ
ପଳା।
ହାଏ ଟିକେ ଟିକେ କରିଦେନି କ ହଁ। ଲାଜ କରୁଛି। ଏପଟେ ଆମେ ଭାଇ ଭଉଣୀ ସାଙ୍ଗ ହେଇକି ବସିଛୁ। ଆଉ ସେପଟେ ପାର୍ଥ ଉପରେ ବସିଛି। ମୋ ଝିଅ ଆସି ଖାଲି ମାରି ପକଉଛି ମୋତେ, ଖୋଇ ଦଉନି।
ପଖାଳ ବେଲା ତଳେ ଥୋଇଛି।
ତ ଚାଲନ୍ତୁ ପଖାଳ ଟିକେ ଟେଷ୍ଟ କରିବା।
ସବୁ ତ ଟିକେ ଟିକେ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ମାମା ଏତେ କଷ୍ଟରେ ବନେଇଛନ୍ତି।
ମୁଁ ବି କରିଛି, ଅଛି।
ଆଉ ମାମା ବି ଆଉ ହଉ, ଆଉ କଣ କି ପିଙ୍କି ମିଶିକି ବି କରିଛନ୍ତି କିଛି କିଛି ଆଇଟମ୍।
ମୁଁ ଆଇଟମ୍ ଶାଗ ଭଜା ଅଛି, ଆଳୁ ଭର୍ତ୍ତା ଅଛି, ପୋଟଳ ଆଳୁ କଷା ଅଛି।
ତ ଆଗେ କ'ଣ ଭାତ କାଳେ ପଖାଳ ଭାତଟା କାଳେ ବହୁତ ଟେଷ୍ଟ ହେଇଥିବ ବୋଲି କହୁଛନ୍ତି ମାମା ଆଜି। ତ ଦେଖିବା ଚାଲ।
ଲୁଣ ପକେଇଦେଲେ।
ବସ୍ ତୁମେ ଯାଉଛି।
ଆରେ ଡାଲି ଆଉ ତାର ଡାଲି ଅଛି।
ସତରେ ବହୁତ ଭଲ ଲାଗୁଛି, କାରଣ ଆମ୍ବ କଷିଆ ଅଦା ବି ପଡ଼ିଛି ବାଜିଲା ଫାଷ୍ଟରୁ, ଶୁଖିଲା ଲଙ୍କା ଆଉ ତ ଚଟଣି ଭଳିଆ ଗୋଟେ କ'ଣ କରିକି ପକେଇଛନ୍ତି, ସେଥିପାଇଁ ଆଉ ଟିକେ ଟେଷ୍ଟ ଆସୁଛି। ଏଠି ପନିର ଚିଲି ଖାଇଦେବା, ଟେଷ୍ଟ ଅଛି। ଆଉ ଓଡ଼ିଆ ତ ସ୍ପେଶାଲ ଖାଦ୍ୟ ଜାଣିଥିବେ, ବଡ଼ି ଚୁରା। ସବୁ ଆକ୍ଚୁଆଲି ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଚାଲନ୍ତୁ ଏବେ ଖାଇବା, ଖାଇସାରିଲା ପରେ କଥା ହେବା ଆଉ କ'ଣ କ'ଣ ଲାଗୁଛି ମୁଁ କହିବି। ସବୁ ବସିକି ଖାଇଲେ ଦେଖ, ସବୁ ପଖାଳ ଆଜି, ପଖାଳ ଆଜି ପୁରା ପଖାଳ କି ଜିନ୍ଦାବାଦ। ତ ପଖାଳ ଦିବସ ପୁରା ମସ୍ତିରେ ଆମର ପାଳନ ହେଉଛି ନା କଣ ମାଲି? ସତରେ କହିବନି ରହସ୍ୟ କ'ଣ? ଗୋଟେ ନେଳିଆ କାଇଁ ଦେଖାଯାଉଛି? କ'ଣ କ'ଣ ପକେଇଛ? ଗୋଟେ ସିକ୍ରେଟ ନା କ'ଣ?
ସିକ୍ରେଟ।
ତ ଏଇଟା କାହାକୁ କହିବେନି, ସେ ଜଣେଇବେନି।
ନା।
ଆମେ ଏକା ଖାଇବୁ।
ଆମେ ଖାଇବୁ ନା।
ସିଏ କହିଲେ ଆମେ ଏକା ଖାଇବୁ, ନିଜେ ଖାଇକି ସେ ଖୁସି ହେବେ, ହସି।
ପିଆଜ ଖୋଜୁଛି ଦେଖ।
ଦେଖିପାରୁଥିବେ ମୋ ଝିଅ ବସିକି ବି ପଖାଳ ସାଙ୍ଗରେ ଦହି ଆଉ କ'ଣ କ'ଣ ଖାଉଛି ଦେଖନ୍ତୁ। ନା, କ'ଣ ଖାଉଛୁ? ଆଁ?
କାକୁଡ଼ି।
ଆଉ କ'ଣ? ପୁରା ସଫା କରିସାରିଲେଣି ଦେଖ ତିନି ଜଣ ଯାକ। ମୁଁ ଖାଇକି ଉଠି ସାରିଲିଣି, ସେ ପୁରା ସଫା କରିସାରିଲେଣି। ତା ସାଙ୍ଗରେ ମୋ ଝିଅ, ମୋ ଜାଗାରେ ମୋ ଝିଅ ବସି ପଇଲା।
ପିଆଜ ଖାଉଛି।
ମାମା, ଏଟା କ'ଣ ଲୁ? ଏ ମା, ଏଟା କୋଉ ଖାଉଛୁ?
କଣ ଖାଉଛ? ଟିପା।
ତା ଭାଷାରେ ସେ କହିଲା। ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ନୂଆ ଏ ଭିଡ଼ିଓ ଦେଖୁଛନ୍ତି, ନୂଆ ଚ୍ୟାନେଲ୍ ମୋ ଚ୍ୟାନେଲକୁ ଆସୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ତ ବାଏ, ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ।